କହିଲା ତମେ ସବୁ କିଏ? ମୁଁ ତପସ୍ୱିନୀ ଭଳିଆ ବାଡେଇକି ଭାଙ୍ଗିଦେବୁ କବାଟ ଦିନେ। ଆଉ ତପସ୍ୱିନୀ ଯେମିତି ଲୋକ ଉସୁକେଇ ଦେଇକି ଆଇଲେ, ବାଡେଇକି ଭାଙ୍ଗିଦେଲେ, ସେମିତି ମୁଁ ବାଡେଇକି ଭାଙ୍ଗିଦେଲି।
ସେ ବହୁତ ଗାଲୁଆ ଅଛି, ବହୁତ ଗାଲୁଆ। ଏ ଛୁଆ ଗୁଡା ବାହାରେ ଶୋଉଛନ୍ତି ଏଠି।
ବୁଢୀ କାଳରେ ସିଏ ହଇରାଣ ହବାଟା
ତମେ ବି ଚେୟାର ଆଣ, ଶୁଣ, ତମେ ଚେୟାର ଆଣ, ତମେ ତ ବୋହୁ କାଲିଠୁ ଚେୟାର ଆଣି ବସ, ଆମେ ସବୁ ସଂଗଠନ ଆସିବୁ ଏଠି ବୁଲି କରିକି।
ଭାଇ, ସିଗ୍ନାଇ ଉଠୁ।
କାହିଁକି ଏଠି ତାଲା ତ ଖୋଲା ହବ, ଯିବ, ଚେୟାର କାହିଁ ପକେଇ ବସିବ?
ତମେ ଚେୟାର ବସ, ତମର ଅଧିକାର ଅଛି ବୋଲା, ବୋହୂଟାର ଅଧିକାର ନାହିଁ, ଝିଅର ଅଧିକାର ଅଛି। ତମେ ବି ବସ।
କାହିଁକି ନାଇଁ, ଆପଣ କାହିଁକି ପାଟି କରୁଛନ୍ତି? କାହିଁକି ସେ ବୁଢୀ ଯଦି ମରିଯିବ, ଆପଣ କହୁଛନ୍ତି ମରିଯିବ କଣ? କାହିଁକି ମରିଯିବ? କାହିଁକି ମରିଯିବ? ଆମେ ମାନେ କଣ ଘର ଛାଡି କାହିଁ ଆସିଛୁ? କାହିଁକି ମରିବ? ସେ ମା କଲେ ଆପଣ ଯୋଉ ଜିନିଷ କହୁଛନ୍ତି, ଆପଣ ଆମେ କଣ ଆପଣଙ୍କୁ ଆପଣ ଟିଭି ଆରେ ତାମସା କରୁଛନ୍ତି, ସବୁଆଡେ ତାମସା କରୁଛନ୍ତି। ତ ଆପଣଙ୍କର ଲିଗାଲି ପଏଣ୍ଟ ଯଦି ଘର
ମୁଁ ଦୟାକରି ଆପଣଙ୍କୁ ଗଳା ଦଉଛି, ମୁଁ ଜମା ଆମେ କିଛି ହାତ ମାରିବୁନି।
ପୋଲିସ ଆସୁ, ପୋଲିସ।
ପୋଲିସ ଆସୁ, ଭାଇ ଆସନ୍ତୁ। ପ୍ରଶାସନକୁ ଆମେ ଦେଇଛୁ, ଆମେ ସେ ଭୁଲ କରିବୁନି ଆଜ୍ଞା।
ତାହେଲେ ଡାକ ପୋଲିସ, ଡାକ।
ଆଜ୍ଞା।
ପୋଲିସ ଆସୁ, ଆସୁ, ଆସୁ। ସେ କହିଛନ୍ତି।
ଜମା ସେ ଭୁଲ କରିବନି ଜମା। ତ ମୋର ନ ବୁଝି ତମକୁ କାହିଁ ଏମିତି ଦଉଛ?
ଇଏ ଜମା ପୋଲିସ ଆସିବ, କେସ୍ ହେଲେ ଆମେ କାଟିବୁ, ପୋଲିସ ଆସିବ। କଣ ବାପା ଦଉଛୁ? ପୁଅ କାଟିଥିଲା କିଏ? ତାଲା ପକେଇ ସେ ଝିଅ ରଖିଦେଇଛି।
ହଁ, ସେ ଆପଣ ସହିତ ଆର୍ଗୁମେଣ୍ଟସ କରୁଥିଲା ବା।
ଏମାନେ ତାଲା ପକେଇ ଦେଇଛନ୍ତି।
ଆର୍ଗୁମେଣ୍ଟସ କରୁଥିଲା ସେ ଝିଅ।
ପିଲା ଛୁଆ ବାହାରେ।
ସେ ଆସିଥିଲା, ପଚାରୁନି, ଏମାନେ ସବୁ କଥା ହେଇଛନ୍ତି।
ଯିଏ ତାଲା ପକେଇଛି ସେ କହିଲା ଆମେ
ଯଦି ତାଙ୍କର ଅଧିକାର ଅଛି, ତାଙ୍କର ବି ଅଧିକାର
ଶୁଣ, ସେ ଜଣେ ଟିଚର, କେତେ ଲୋକଙ୍କୁ ସେ ମଣିଷ କରିଛନ୍ତି। ଆଜି ସେ କୋଉ ଅବସ୍ଥାରେ ଅଛନ୍ତି? ସେ ଜଣେ ଟିଚର, କେତେ ଲୋକଙ୍କୁ ସେ ମଣିଷ
ଜୀବନ ସାରା ସେ କେବେ ବି ଖୁସି ପାଇନାହାନ୍ତି।
ଆଇନ ଆଉ ଏଇଟା ହଉଛି ନ୍ୟାୟ।
ସେ ମାଉସୀ କେବେ ବି ଖୁସି ପାଇନାହାନ୍ତି। 9 ବର୍ଷ ହେଲା ଆମେ ଜାଣିଛୁ, ତମେ ଦେଖୁଛୁ।
ତାଙ୍କ ଘର, ସେ ତାଙ୍କ ଘରେ ରହିପାରୁନାହାନ୍ତି, ତାଙ୍କ ନାତୁଣୀ ଗୁଡା ତଳେ ଶୋଉଛନ୍ତି।
ତମେ ତମ ଅଧିକାର ଜତଉଛ, ତାଙ୍କର ବି ସେ ଅଧିକାର ଅଛି।
ନାଇଁ, ଅଧିକାର କୋଉଠୁ ଆସିଲା? ତମେ ଘରେ ରହୁଥିଲ ଦୟାରେ।
ଲିଗାଲ ସ୍ତ୍ରୀକୁ ତମେ ନିଜର କରିବନି, ତମେ ବାହାର ଲୋକ ଆସିକିନା ତମେ ଶଳା ଭାଉଜ ସେମାନେ ଆସିକି ସେମାନେ କଥାବାର୍ତ୍ତା
ସ୍ତ୍ରୀ କହିପାରିବନି, କହିସାରିଲେଣି, ଲିଭ୍ ରିଲେସନସିପଟା ସ୍ତ୍ରୀ କହିପାରିବ।
ତମେ ଦି
ନାଇଁ, ପୋଲିସ କହୁଛନ୍ତି ଆମେ ତାଲା ଖୋଲିଦେବୁ। ସେ ସ୍ତ୍ରୀ ଲୋକ ଯିଏ ତାଙ୍କର ଯିଏ ପକେଇଛନ୍ତି ତାଲା, ସେ କହୁଛନ୍ତି ନାଇଁ, ଆପଣ କାହିଁ ଖୋଲିବେ, ଆମକୁ ଉପରୁ କହିଛନ୍ତି, ଆମେ ତାଲା ପକେଇଛୁ। ଦିଟା ତାଲା ପକେଇଛନ୍ତି।
ଆଜି 1 ତାରିଖରେ ଗୋଟେ ଲୋକ କାହାକୁ ମାରପିଟ କରେ, ଝଗଡ଼ା ହୁଏ, ତାକୁ ବାଡଉଛ ବୁଢୀ ଲୋକଟା।
ତାଙ୍କର ଗ୍ୟାସ୍ ଗୁଡାକ ଗାମୁଛା ବାନ୍ଧି
ତମେ ଶଳା ଭାଉଜ ସବୁ ମିଶିକି ତାକୁ ବାଡଉଛ।
ଏଠି ଶଳା ଭାଉଜ ମାନେ ରହିଲେ, କିନ୍ତୁ ସ୍ତ୍ରୀ ଲିଗାଲ ସ୍ତ୍ରୀର ଭାଗ ନାହିଁ। ଶଳା ଭାଉଜ ଏଠି ପୁରା ଚିଡ଼ିଆଖାନା କରିଦେଇଛନ୍ତି। ଶଳା ଶଳା ଭାଉଜର ଛୁଆ ପୁରା ନନ୍ଦନକାନନ।
ସେ ବହୁତ ବାହାରିକି ଚନ୍ଦକା ଜଙ୍ଗଲରୁ ଆସିଲା ଭଳିଆ ପଳେଇଲେ, ପାଟି କଲା ପରେ ସବୁ ଭିତରକୁ।
ନନ୍ଦନକାନନ ଏଠି ବନେଇ
ଆ ଭିତରେ ଅଛନ୍ତି, ପଙ୍ଗପାଳ ଅଛନ୍ତି। ଆମେ ଆମେ ଦେଇଦେବୁ, ଆମ ପାଖରେ ଅଛି ଭିଡିଓ ରଖିଛୁ, ଦେଇଦେବୁ। ଆଁ? କିଏ ମତେ କଣ କହିଲା? କହିଲା ତମକୁ ପଦାକୁ ଆସିଲି।
କହିଲା ତମେ ସବୁ କିଏ? ମୁଁ ତପସ୍ୱିନୀ ଭଳିଆ ବାଡେଇକି ଭାଙ୍ଗିଦେବୁ କବାଟ ଦିନେ। ଆଉ ତପସ୍ୱିନୀ ଯେମିତି ଲୋକ ଉସୁକେଇ ଦେଇକି ଆଇଲେ, ବାଡେଇକି ଭାଙ୍ଗିଦେଲେ, ସେମିତି ମୁଁ ବାଡେଇକି ଭାଙ୍ଗିଦେଲି।
ସେ ବହୁତ ଗାଲୁଆ ଅଛି, ବହୁତ ଗାଲୁଆ। ଏ ଛୁଆ ଗୁଡା ବାହାରେ ଶୋଉଛନ୍ତି ଏଠି।
ବୁଢୀ କାଳରେ ସିଏ ହଇରାଣ ହବାଟା
ତମେ ବି ଚେୟାର ଆଣ, ଶୁଣ, ତମେ ଚେୟାର ଆଣ, ତମେ ତ ବୋହୁ କାଲିଠୁ ଚେୟାର ଆଣି ବସ, ଆମେ ସବୁ ସଂଗଠନ ଆସିବୁ ଏଠି ବୁଲି କରିକି।
ଭାଇ, ସିଗ୍ନାଇ ଉଠୁ।
କାହିଁକି ଏଠି ତାଲା ତ ଖୋଲା ହବ, ଯିବ, ଚେୟାର କାହିଁ ପକେଇ ବସିବ?
ତମେ ଚେୟାର ବସ, ତମର ଅଧିକାର ଅଛି ବୋଲା, ବୋହୂଟାର ଅଧିକାର ନାହିଁ, ଝିଅର ଅଧିକାର ଅଛି। ତମେ ବି ବସ।
କାହିଁକି?
ସେଠି ଚେୟାର ଆଣିକି ବସ।
ଛୁଆଟାକୁ
ତାକୁ କାହିଁ ଛୋଟ
ଗୋଟେ ଛୁଆଟା ବାହାରେ ରହୁଛି, ବୁଢୀ ଲୋକଟା ଠେଲା ଫେଲା କରିଦଉଛନ୍ତି।
ତାଙ୍କର ଆଉ ତାଙ୍କର ଆଉ ବୋହୂ କିଏ? ଯାଉନ।
ସେ କିଏ?
ଇଏ ଗୋଟେ ବୋହୂ, ଏଇ ସେ ବଡ ବୋହୂ, ଇଏ ବଡ ବୋହୂ, ସେ ସାନ ବୋହୂ। ମାନେ ଏତେ ନିରୀହ ଲୋକ ଏମାନେ। ମୁଁ ଯେତିକି ଜାଣିଛି ଆଜ୍ଞା, 9 ବର୍ଷ ହେଲା ମୁଁ ଜାଣିଛି ଆଙ୍କ କଥା। ବୁଢୀ ଲୋକଟା ଇଏ ସଦାବେଳେ କହିବ ଛାଡ, ଓ ଛାଡ, ଓ ଛାଡ, ଏଭଳିଆ କଥାବାର୍ତ୍ତା କରିବ।
ତାକୁ ଟିକେ ପିଆ ପିଇ କରିବାକୁ ଦିଅ। ମା I ମୁହଁ ପାଖରେ ମୁହଁ କାଲିଲୁ। ସିଏ ପଳେଇଲା କାହିଁ? ଭିତରୁ ଆସୁନି କାହିଁକି? ସେ କୁଆଡେ ଗଲା? ତମର ଯୋଉ ମ୍ୟାଡାମ ତାଲା ପକେଇଛି।
ଉପରେ ଛିଡା ହେଇକି ଭିଡିଓ
ସବୁ ଏମିତି ଆଭଏଡ କରିକି ପଳେଇବେ ଆଉ।
କୁଆଡେ ଯିବ ସେ?
ବିଲ୍ଡିଂ ଭିତରେ ଏକନ୍ତି।
ସେ ଭୁବନେଶ୍ୱର ରହୁଛି?
ହଁ, ରହୁଛି ବୋଧେ ଆଉ।
ତମେମାନେ ଯେତେବେଳେ ଏ ଯୋଉ ଏ ଝିଅଟି ଏ ତ ବାହାରେ ତାଙ୍କ ତମ ଷ୍ଟେପ୍ ମଦର ଯୋଉ ସେ ଯୋଉ ଝିଅ ଯିଏ, ସେ ଦିଟାକ ଯୋଉ ତାଲା ପକେଇଲା ଏଠି ଆଣିକିରି, ତମେ କଣ, ତମର କଣ ତାଲା ନଥିଲା ପକେଇବାକୁ?
ତମ ମାନଙ୍କର ସବୁ ଦୋଷ।
ତମେ ଯୋଉଟା ତାଲା ପକଉନ।
ତମେ ଆରିରେ ଏପଟେ ବସି ଟିକେ କାଟିଲ, ଗୋଟେ ଆରି ଆଣିଲ ସେପଟେ ଟିକେ।
ମୁଁ ପୁରା କହିଲି ଆରି ଆଣି କାଟ ବୋଲି।
କାଟି ଦିଆ ଏପଟେ।
ଆରି ଆଣି ସାରିଲି।
ଆଉ କାଟୁନ।
କାଟ କାଟ କାଟ।
କାଟ ନେ, କାଟ ସଞ୍ଜୟ, କାଟ।
କାଟିବିନି, ମୁଁ ଯିବିନି।
ନା, କାଟୁ, ହଁ, କାଟ କାଟ।
ଏଇ ଉପରଟା କାଟୁନାହାନ୍ତି, ଉପରଟା କାଟୁ।
ଭାଇ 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 ଟୁନାଇ।
କାଟ, ତା ନିଜ ଘରେ ତାକୁ କାଟ।
କଟାକଟି କିଛି କରିବା ନାହିଁ।
ପୋଲିସ ନିଜେ କାଟିବ।
କିଛି ଦରକାର ନାହିଁ ଆମ ଦରକାର, ଆମେ ନ୍ୟାୟ କରିବା, ଭଗବାନ ବୁଝିବ। କିଛି କାଟିବା ଦରକାର, ସେମିତି ତାକୁ ବନ୍ଦୀ ହେଇକି।
ପୋଲିସ ତମ
ସମାଜ କିଛି ନାହିଁ, ବସ ଏଇ ବାପା, କିଛି କାଟିବା ଦରକାର ନାହିଁ ଆମର।
ଆଉ ତମେ ହେଲେ କାନ୍ଦି ଟିଭି କ୍ୟାମେରା ଆଗରେ।
ମରିଗଲେ ମରିଯିବା, କିଛି ନାହିଁ। ମରିଗଲେ ମରିଯିବା ଆଜ୍ଞା, କିଛି ନାହିଁ ଜମା, ଆମେ ସେ ଭୁଲ କରିବା ନାହିଁ।
ଉପରବାଲା ଅଛି, ନ୍ୟାୟ ଅପେକ୍ଷା ରୁହ।
ଓ ଏବେ ନାଙ୍ଗୁଡ଼ ମୋଟା
ଜମା କିଛି କାଟିବାନି ନାଇଁ।
ତମେ ଏବେ ଶୁଣ, ତମ ଘରେ ତମର ନାଇଁ, ତମକୁ ତ କିଏ କହିନାହାନ୍ତି।
ଆମେ କାହିଁ କାଟିବା? ସେ ଭଣଜା ତ ଗୋଡ଼
ବଡ ଯେ ତା ବାପା ଘରେ ସେ କାଟୁଛି, ଆପଣ ମାମୁଁ ହେଲା କଂସ ଭଳିଆ କାଇଁ କାମ କରୁଛନ୍ତି? ନାଇଁ, ଆପଣ କାହିଁକି ପାଟି କରୁଛନ୍ତି? କାହିଁକି ସେ ବୁଢୀ ଯଦି ମରିଯିବ, ଆପଣ କହୁଛନ୍ତି ମରିଯିବ କଣ? କାହିଁକି ମରିଯିବ? କାହିଁକି ମରିଯିବ? ଆମେ ମାନେ କଣ ଘର ଛାଡି କାହିଁ ଆସିଛୁ? କାହିଁକି ମରିବ?
ଆମେ
ସେ ମା ତାହେଲେ ଆପଣ ଯୋଉ ଜିନିଷ କହୁଛନ୍ତି, ଆପଣ ଆମେ କଣ ଆପଣଙ୍କୁ ଆପଣ ଟିଭି ଆରେ ତାମସା କରୁଛନ୍ତି, ସବୁଆଡେ ତାମସା କରୁଛନ୍ତି।
ନାଇଁ, ସେ ଭୁଲ ନାଇଁ।
ତ ଆପଣଙ୍କର ଲିଗାଲି ପଏଣ୍ଟ ଯଦି ଘର
ମୁଁ ଦୟାକରି ଆପଣଙ୍କୁ ଗଳା ଦଉଛି, ମୁଁ ଜମା ଆମେ କିଛି ହାତ ମାରିବୁନି।
ପୋଲିସ ଆସୁ, ପୋଲିସ।
ପୋଲିସ ଆସୁ ଭାଇ, ଆସନ୍ତୁ। ପ୍ରଶାସନକୁ ଆମେ ଦେଇଛୁ, ଆମେ ସେ ଭୁଲ କରିବୁନି ଆଜ୍ଞା।
ତାହେଲେ ଡାକ ପୋଲିସ, ଡାକ।
ପୋଲିସ ଆସୁଛି।
ଆସୁ, ଆସୁ, ଆସୁ। ସେ କହିଛନ୍ତି।
ଜମା ସେ ଭୁଲ କରିବନି ଜମା। ତ ମୋର ନ ବୁଝି ତମକୁ କାହିଁ ଏମିତି ଦଉଛ?
ଇଏ ଜମା ପୋଲିସ ଆସିବ, କେସ୍ ହେଲେ ଆମେ କାଟିବୁ, ପୋଲିସ ଆସିବ। କଣ ଦରକାର ଦଉଛୁ? ପୁଅ କାଟିଥିଲା ଗେଟ୍।
ଜମା ସେ ଆମ ଦରକାର, ଆମ ଭଗବାନ ଅପେକ୍ଷା ରୁହ।
ଯେତେବେଳେ ସେ ଲାଙ୍ଗୁଡ଼ ଦେଖେଇ ଯାଇଛି।
ଆଉ
ଇଏ ସେମିତି ବସିବେ ଏଇଠି, ତପସ୍ୱିନୀ ବସିଲା ଭଳିଆ।
ଜମା ସେ ଭୁଲ କରିବନି। ଏତେ ତଳୁ ଖୋଜୁଛୁ, ପାଠ ପଢୁଛ, ଟିକେ ବୁଦ୍ଧି ରଖ।
ଆପଣଙ୍କ ଘର ମା ସହିତ
ବସ ସେଠି, ଏତେ ରାତି କଷ୍ଟ ହଉ।
ମୁଁ କହିଦେଲି।
ନ୍ୟାୟ।
କିଏ ସାକ୍ଷୀ? କିଏ ସାକ୍ଷୀ ଆପଣ? ଆମେ କଣ ତ ତାଙ୍କ ପୁଅ, ତାଙ୍କ ମା ମରିଲେଣି, ହସ୍ପିଟାଲ ଯିବେ, ଆମେ ମାନେ ଏଠି ଦୌଡ଼ିକି ଆସିଛୁ। ତାଙ୍କର ତାଲା ଚାବି ହଜିଛି, ଚାବି ସେମାନେ କାଟିଦେବେ ତ ଆପଣ କାହିଁ ଚାବି କାଟିବେନି?
ନାଇଁ ଆଜ୍ଞା।
କଣ ଏ ଯୋଉ ଆଇନର ଆଶ୍ରୟ ନେଇଛନ୍ତି, ଆଉ ସେ ମରିଗଲେ ବି ଆପଣ କିଛି ଅସୁବିଧା ନାହିଁ?
ଆମେ କହିଛୁ ସାର୍ଙ୍କୁ, କମିଶନରଙ୍କୁ ଜଣେଇଛୁ।
ତାହେଲେ ସବୁ ମିଡିଆ ଫିଡିଆ ଆମେ ସବୁ ଚୁତିଆ।
ଡିସିପ୍ଲିନ ଜଣା- କହୁଛି କଣ ମ୍ୟାଡ଼ାମ, ଶୁଣୁନାହାନ୍ତି, କମିଶନରଙ୍କୁ ଜଣେଇଛି।
ଆପଣ ପାଇଁ ଏଇନା ଘଣ୍ଟାଏ ପୂର୍ବରୁ ନାଚୁଥିଲେ, ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା।
ନ୍ୟାୟ କେବଳ ନ୍ୟାୟ, ମୁଁ ତ ନ୍ୟାୟ ଅପେକ୍ଷା ନା ନିଶ୍ଚୟ।
ଆପଣ ଠିକ ଅଛନ୍ତି ତ ଏବେ? ହାଁ? ଯଦି ଅଛନ୍ତି, ଆପଣ ଡବଲ ରୋଲ କାହିଁ କରୁଛନ୍ତି?
କିଛି ଡବଲ ନୁହଁ।
ଆପଣ ଏଠି ସମସ୍ତେ ପୋଲିସ ବାଲା ଥିଲେ, ସମସ୍ତେ ଥିଲେ, କହିଛନ୍ତି ଆମକୁ ନ୍ୟାୟ ମିଳୁ, ଆମକୁ ଇଏ କରୁ।
ହଁ, ନ୍ୟାୟ।
ତାଙ୍କର ତାଲାଟା ପଡିଛି, ମାକୁ ତ ଆପଣ ନେଇ ହସି ଦେଖିଲେ କେମିତି ସେ କଣ ହଉଛନ୍ତି ଦେଖିଲେ।
ମ୍ୟାଡ଼ାମ, ମୋ ତାଙ୍କ ପାଖରେ ଚାବି ଅଛି ସେ।
କାହା ପାଖରେ ଚାବି ଅଛି?
ସେମାନେ ଅଛନ୍ତି।
ସେ କୋଉମାନେ? ଆପଣ ଚାବି ହଜି ଯାଇଛି, ଆପଣ କାଟିକିରି ବାହାର କରିବେ।
ଆଜ୍ଞା, ତାଙ୍କ ଲୋକଙ୍କୁ ବାହାର ନବା ଆଣିବା କରୁଛନ୍ତି।
ତାହେଲେ?
ସେ ଯୋଉ ତାଙ୍କ ଲୋକ।
କିନ୍ତୁ ଷ୍ଟାଟସ୍ ନୁହେଁ ଯେ ତାଲା ପକେଇ ରଖିବା ପାଇଁ।
ମ୍ୟାଡ଼ାମ, ମତେ ବି ତିନିଥର ଆପଣ ସେଇ କଥା କହିଲେଣି।
ଷ୍ଟାଟସ୍
ମ୍ୟାଡ଼ାମ, ମତେ 3 ଦିନ ହେଲା ବାହାରେ ପକଉଛନ୍ତି ସେଇ କଥା କହିକି।
ଷ୍ଟାଟସ୍ ଅର୍ଥ କଣ?
କହିଲେ।
ଷ୍ଟାଟସ୍ ହଉଛି ସ୍ଥିତାବସ୍ଥା ବଜାୟ ରହିବ।
ତାହେଲେ କଣ ତାଲା ପକେଇ ବାହାରିବ?
ତା ଅର୍ଥ କଣ ସିଏ ରହିକି ତାଲା ପକେଇକି ଏଠି ରଖିବେ? ଷ୍ଟାଟସ୍ ଅର୍ଥ ହଉଛି ଏଇଆ।
ତାଙ୍କ ପୁଅ ଝିଅ ବାହାର
ଷ୍ଟାଟସ୍ କଥା ସେୟା କୁହାଯାଉନି, କିନ୍ତୁ
ଆଉ ଆପଣ ତ ମତେ 3 ଦିନ ହେଲା ସେଇଆ କହୁଛନ୍ତି।
ନା, ଯିବା ଆସିବା କରିବେ।
ଆପଣ ମତେ କହୁଛନ୍ତି ତାହେଲେ ଆପଣ ଥାନା ଦୌଡ଼ି ଦୌଡ଼ି ଆପଣ ମତେ ନିଜେ କହିବେ ମୁଁ କଣ କରିବି?
ସେ ଯିବା ଆସିବା କରିବେ। ସେ ଯିବା ଆସିବା ତାଲା ପକେଇ ରଖିଦେବେ? ସେମାନେ ଯିବା ଆସିବା କରି ରଖନ୍ତି କି ଏମାନେ ତାଲା ପକେଇ ରଖିବେ? ଏଇଟା ହଉଛି ଷ୍ଟାଟସ୍ କୋ।
ଆପଣ ଏସିପି ସାର୍ଙ୍କ ସହିତ କଥା ହୁଅନ୍ତି।
କଥା ହେଇ ସବୁ ଏସିପି।
ଏସିପି ସହିତ କଥା ହବୁ।
କମିଶନ ଆମେ ସମସ୍ତେ।
ତାହେଲେ ଏସିପି ଆସନ୍ତୁ ଏଠିକି।
ମାନବ କମିଶନ।
ଡାକନ୍ତୁ ଏସିପି ଆପଣ।
ମୁଁ ବି ଯାଉଛି।
ତାହେଲେ ଆପଣ ଆସିବାର କିଛି ଲାଭ ନାହିଁ, ଏସିପି ଡାକନ୍ତୁ।
ସେ କହୁଛନ୍ତି ବାହାରକୁ ବାହାରି।
ନା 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 ନା, ଆମ ଘରେ ଆମେ ଖୋଲିକି ଯିବୁ।
ଆମ ଘରେ ଆମେ ରହିବୁ।
ଆପଣ ଯୋଉ ମେନ୍ ଆଲିଗେସନ କରୁଛନ୍ତି ତାଙ୍କର ଔଷଧ ଦରକାର,
ଆମେ ବାହାରକୁ ବାହାରି
ହଁ।
ବାହାରିବେ କି?
ମୁଁ ଦଉଛି।
ବାହାରକୁ ବାହାରିବେ।
ନା, ବାହାରକୁ ବାହାରିବେ ନୁହଁ, ଯିବା ଆସିବା କେମିତି କରିବେ? ବାହାରକୁ ବାହାରିବେ, ଯିବେ ଡାକ୍ତରଖାନା ଯିବେ, ପୁଣି ଆସିବେ।
ସେଇଟା କୁହ ଆଉ।
ବାହାରକୁ ଆସିବେ, ଡାକ୍ତରଖାନା ଯିବେ, ଆସିବେ।
ବନ୍ଧନ କରିକି ରଖା।
ବନ୍ଧନ
ତାଙ୍କ ପୁଅ ବୋହୂ ବାହାରେ ବୁଲୁଛନ୍ତି, ତାଙ୍କ ଭିତରକୁ ଛାଡ଼ନ୍ତୁ। ତାଙ୍କ ପୁଅ ବୋହୂ ଭିତରକୁ ଛାଡ଼ନ୍ତୁ।
ଶୁଣନ୍ତୁ ଆଜ୍ଞା, ତାଙ୍କ ପୁଅ ବୋହୂ ବର୍ତ୍ତମାନ ବାହାରେ ଅଛନ୍ତି।
ଶୁଣନ୍ତୁ ଗୋଟେ ମ୍ୟାମ୍।
ସାର୍, ଆପଣଙ୍କର ଯଦି ପାୱାର ନଥାନ୍ତା, ତାହେଲେ ଆପଣ ଗୋଟେ 70 ଇୟର୍ସର ସ୍ତ୍ରୀ ଲୋକକୁ ଭିତରେ ବନ୍ଦ କରି ରଖିବାକୁ କହିନଥାନ୍ତେ। କାଲିକି ଯଦି ମେଡିକାଲ ଏମର୍ଜେନ୍ସି ହବ, ଭିତରେ ହାର୍ଟ ଆଟାକ୍ ହବ,
ତାଙ୍କୁ କାଲି ଅପସନ ଦିଆଯାଇଥିଲା। ଶୁଣନ୍ତୁ, ଶୁଣନ୍ତୁ।
କିଏ ନେଇକି ଯିବ ହସ୍ପିଟାଲ? ଆପଣ ଆସିବେ?
ଏଇ ରୁହନ୍ତୁ ଝିଅ, ଶୁଣନ୍ତୁ।
ଆଉ କିଏ ଆସିବ?
ତମେ କାଲି ନଥିଲ।
ଟିକେ ରହ।
ଏ ଝିଅ,
କାଲି କଣ ଅପସନ ଦେଇଥିଲେ ଆଜ୍ଞା?
ଯଦି ତାଙ୍କର ମେଡିକାଲ ଏମର୍ଜେନ୍ସି ହେଲା, ମତେ ଗୋଟେ ମିନିଟ୍, ମତେ ଖାଲି ଗୋଟେ କଥା କହିବେ।
ଆପଣ ଦାୟୀ ହେବେ କି?
ଶୁଣନ୍ତୁ, ସେଇ
ତାଙ୍କର ଏବେ ହାର୍ଟ ଆଟାକ୍ ହେଲା, କିଏ ଗେଟ୍ ଖୋଲିବ? ସେ ହସ୍ପିଟାଲ ପର୍ଯ୍ୟନ୍ତ କେମିତି ପହଞ୍ଚିବେ?
ଗ୍ରାଉଣ୍ଡରେ ସେ ଲେଡିଜ କାଲି କୁହା ହେଇଥିଲା, ଆପଣ ପଦାକୁ ଆସିବେ କି?
ହଁ, ମାନେ ଗୋଟେ ଲୋକ ମରୁଥିବ
ଆସିବେ ସାର୍।
ଗୋଟେ ଲୋକ, ଗୋଟେ ମିନିଟ୍, ନା ନା, କିଛି
ହେଇଛି।
ଲିଗାଲ ଇଲିଗାଲ କଥା କିଛି ନାହିଁ।
ଷ୍ଟାଟକ ହେଲେ ବି ସାର୍ କଣ
ସେ ସେଥିପାଇଁ ଖେଳୁଛି।
ଗୋଟେ ମିନିଟ୍।
ଚିନି କୌଣସି ପୁଲିସର କୌଣସି ଲୋକ କାହାକୁ ବାୟସ ଟିକେ ଆମେ କିଛି କହୁନାହୁଁ। ଯେହେତୁ ଗୋଟେ ଡିସ୍ପ୍ୟୁଟେଡ୍ ଜିନିଷ, ସିଭିଲ ଡିସ୍ପ୍ୟୁଟ ଲାଗି ରହିଛି, ଗୋଟେ କୋର୍ଟ ଅର୍ଡର ଉପରେ ଆଉ ଗୋଟେ ହାଇକୋର୍ଟଙ୍କର ଅର୍ଡର ଅଛି ଷ୍ଟାଟସ୍କୋ। ଆମେ ଚାହିଁବୁ ସମସ୍ତଙ୍କୁ ଯେ ଆଜ୍ଞା ହାଇକୋର୍ଟ ଅର୍ଡରକୁ ସମ୍ମାନ ଦିଅନ୍ତୁ। ଫେବୃଆରୀ ମାସରେ ଏଇଟା ଆଜ୍ଞା ସମ୍ମାନ ନୁହେଁ ଆଜ୍ଞା। ଆପଣ ଯଦି ଏଠୁକୁ ଆସିକି ପଶିବେ, ଷ୍ଟାଟସ୍କୋ ଭାଇଲେସନ କରୁଛନ୍ତି ଆପଣ।
ସାର୍, ଗ୍ରହଣ
ହାଇକୋର୍ଟ ତ କହିନାହିଁ ସିଏ ତାଲା ଖୋଲିକି ଯିବା ଆସିବା କରିବେ।
ରେଜିଷ୍ଟର ନାହିଁ।
ଆଉ ଏମାନେ ତାଲା ବନ୍ଦ।
ବୟସ୍କ ଲୋକ ପାଇଁ
ସେଥିଲାଗି ଏଇଟା ଆଜିର କଥା ନୁହେଁ ଆଜ୍ଞା। ପ୍ରତ୍ୟେକ ଦିନ ସେ ମ୍ୟାଡମକୁ ଆସିକି ଆମର ପୋଲିସ ପଚାରୁଛନ୍ତି, ଭେଟୁଛନ୍ତି। ସେ ମୋ ସାଙ୍ଗେ ବି କଥା ହେଇଥିଲେ ଟେଲିଫୋନରେ। ମୁଁ ତାଙ୍କୁ କ୍ଲିୟରଲି କହିଛି, ଯୋଉ ଟାଇମରେ ସେ ବାହାରିବା ଲାଗି ଚାହିଁବେ, ଆମର ପୋଲିସର ସାମ୍ନାରେ ସେ ବାହାରିକି ଯାଇପାରିବେ। କିନ୍ତୁ ତା ମାନେ ନୁହେଁ। ନାଇଁ ଆଜ୍ଞା, ସେଟା ମୁଁ କହିପାରିବିନି, ସେଟା ମୁଁ କହିପାରିବିନି।
ତା ଅର୍ଥ ଆପଣ ତାକୁ ବାହାର କରି ତାଲା ପକେଇଦେବେ?
ମୁଁ ବିଲକୁଲ କହୁନି ଆଜ୍ଞା। ମୁଁ କହିଲି ସେ ଯଦି ବାହାରିବା ଲାଗି ଚାହୁଁଛନ୍ତି, ବାହାରି ପାରିବେ।
ବାହାରିବେ, କିନ୍ତୁ
କିନ୍ତୁ ତାପରେ କଣ ହବ ମୁଁ କହିପାରିବିନି। ସେଥିଲାଗି ଆପଣ
ଶୁଣନ୍ତୁ, ତମେ ମାନେ ଯୋଉ ସିଷ୍ଟମ କରିଛ ଏଠି, ତୁମ ଘର ତାଲା ସିଏ ପକେଇଲା, ଚାବି ତା ପାଖରେ ରହିଲା, ଏତେ ବାଟକୁ କଥା ଗଲା, ସବୁ ବାହାର ଲୋକ ଆଇଲେ, ସବୁ କଲେ, ହେଲେ ମାଉସୀ ପାଇଁ କଥା ତମେ ମାନେ କେମିତି ରହିବ ସେଠି?
ଆଜ୍ଞା, ଜଣେ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଜଣେ ବୃଦ୍ଧା ମହିଳାଙ୍କୁ ନେଇକରି ଏଇ ପ୍ରକାର ଜିନିଷ କରିବାଟା ଠିକ ନୁହେଁ। ଆପଣମାନେ ବି ଜାଣିଛନ୍ତି ଯେ ଆପଣମାନେ ଶୁଣି ଯାଆନ୍ତୁ ଆଜ୍ଞା।
ଆମେ news
ଆପଣମାନେ ଯୋଉମାନେ ପଶିଛନ୍ତି, ତାଙ୍କର ନାଁରେ ଗୋଟେ ନୟାପଲ୍ଲୀ ଥାନାରେ ବି ଷ୍ଟାଟସ୍ କୋ ଭାଇଲେସନ ଆଉ ଭିତରେ କ୍ରିମିନାଲ ଟ୍ରେସପାସର କେସ୍ ଏବେ ପେଣ୍ଡିଂ ଅଛି।
ଥିବ ତ ନିଶ୍ଚୟ।
ତ ଆମେ ଚାହିଁବୁ ଆଜ୍ଞା, ଆପଣମାନଙ୍କୁ ମେ ବି ଆପଣ ଯିଏ ଗୋଟେ ପକ୍ଷ ଶୁଣିକି ଆସିଛନ୍ତି, ଦୁଇ ପକ୍ଷ ଶୁଣି ନାହାନ୍ତି, ଆମକୁ ପଚାରି ନାହାନ୍ତି କ'ଣ ଅର୍ଡର ଅଛି କୋର୍ଟର, କି ପ୍ରକାର ଅର୍ଡର ଅଛି। ମୁଁ ଯେହେତୁ ଆପଣ ବୁଝାଉଛି, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ହାଇକୋର୍ଟର ଅର୍ଡର ଦେଖି।
ସିଏ ପକେଇଛି।
ଯିଏ ବି ପକଉ, ଆପଣ ପଶିଛନ୍ତି ଭିତରକୁ।
ଭିତରକୁ ଆମ ରାଇଟ୍।
ନାଇଁ, ଆପଣ କୌଣସି ରାଇଟ୍ ନାହିଁ। ଏବେ ନାଇଁ ଆଜ୍ଞା, ଆପଣଙ୍କର ହାଇକୋର୍ଟ ଅର୍ଡର ଅଛି, ଷ୍ଟାଟସକୁ ଆପଣ ପଶି ପାରିବେନି।
ଆମକୁ କୋର୍ଟ ଅର୍ଡର
ପ୍ଲିଜ ଆଜ୍ଞା, ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଚାଲ ବାହାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।